ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଆପଣମାନେ ଜାଣିଥିବେ ଯେ ମାଧ୍ୟମିକ ଯେଉଁ ଶିକ୍ଷକ ସଂଘ ଅଛନ୍ତି, ସେମାନେ ବହୁତ ଦିନ ହେବ ତାଙ୍କର ବିଭିନ୍ନ ଯେଉଁ ଦଫା ଦାବି ଅଛି, ବିଭିନ୍ନ ଦଫା ଯେଉଁ ଦାବି ଅଛି, ସେ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତ ଆନ୍ଦୋଳନ ସେ ସରକାରକୁ ଶେଷରେ ଯେତେବେଳେ ଦଶମ ପରୀକ୍ଷା ହେଇଥିଲା, ସରକାରଙ୍କ ଅନୁରୋଧ ରକ୍ଷା କରି ସେମାନେ ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷାରେ ସହଯୋଗ କରିଥିଲେ। ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଏଯାବତ୍ ସେମିତି କିଛି ଦାବି ପୂରଣ ହୋଇପାରିଲା ନାହିଁ। ତ ସରକାର ଏକ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି, ସଚିବ ସ୍ତରୀୟ କମିଟି ଗଠନ କରି ଯେଉଁ ଶିକ୍ଷକମାନଙ୍କ ସମସ୍ୟା ଅଛି, ସେ କମିଟି ଗୋଟେ ଗଠନ କରାଯିବ ଏବଂ ଶିକ୍ଷକ ସମସ୍ୟା ବିଷୟରେ ସେ କମିଟିରେ ଆଲୋଚନା କରାଯିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଶିକ୍ଷକ ଅହୋରାତ୍ର ଗଣଧାରଣା 26 ଦିନରେ। ଯେଉଁ ଶିକ୍ଷକମାନଙ୍କର ଯେଉଁ ଅହୋରାତ୍ର ଗଣଧାରଣା ଆଜକୁ 26 ଦିନରେ ପହଞ୍ଚିଛି। ଯେଉଁ ସଚିବ ସ୍ତରୀୟ କମିଟି ବୈଠକ ବସାଯାଉ ବୋଲି ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ନା, ଯେଉଁ ସଚିବ ସ୍ତରୀୟ କମିଟି ଗୋଟେ କରାଯାଇଥିଲା, ତା'ର ବୈଠକ ଏପର୍ଯ୍ୟନ୍ତ ବସିଲା ନାହିଁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଅହୋରାତ୍ର ଗଣଧାରଣା 26 ଦିନରେ ପହଞ୍ଚିଛି। ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜରାସ୍ତାରେ ଅହୋରାତ୍ର ପ୍ରତୀକାତ୍ମକ ଧାରଣାରେ ବସିଛନ୍ତି। ତାପରେ ମଧ୍ୟ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଶିକ୍ଷାର କଣ୍ଠରୋଧ କରି ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଇ ସେମାନଙ୍କର ଅଧିକାର ଫେରାଇ ଦିଅନ୍ତୁ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ତ ଯିଏ ସାଧାରଣ ସମ୍ପାଦକ ଅଛନ୍ତି ରଞ୍ଜନ କୁମାର ଦାସ, ସେ କହିଛନ୍ତି କି ଯେଉଁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ ସରକାର। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସମସ୍ତ ବର୍ଗ ଲୋକଙ୍କ କଥା ବିଚାର କରୁଥିବା ବେଳେ ଶିକ୍ଷକଙ୍କ ପ୍ରତି କାହିଁକି ଅବିଚାର କରାଯାଉଛି? 1994 ଅନୁଦାନ ଆଇନ ବଳରେ ପ୍ରତିଷ୍ଠା ହୋଇଥିବା 3012 ସରକାରୀ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା 1600 ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେଉନାହିଁ। ତାହେଲେ ବର୍ତ୍ତମାନ ବହୁତ ହାଇସ୍କୁଲରେ କ'ଣ ହେଇଛି ନା, ଯେଉଁ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ, ଯାହାକି 1600 ପ୍ରଧାନ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। ସେମିତି 1994ରୁ ପୂର୍ଣ୍ଣ ଅନୁଦାନ ପାଉଥିବା 608ଟି ବିଦ୍ୟାଳୟକୁ ସରକାରୀକରଣ କରାଯାଉ ନାହିଁ। 2023 ସୁଦ୍ଧା ଯୋଗ୍ୟ ବିବେଚିତ 566ଟି ବିଦ୍ୟାଳୟ ମଧ୍ୟରୁ ମାତ୍ର 399ଟି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଇଛି। ବାକି ଯେଉଁ ବିଦ୍ୟାଳୟ ଅଛି, ତାକୁ ଅନୁଦାନ ସରକାର ପ୍ରଦାନ କରିନାହାନ୍ତି। 2015ର ସଂଶୋଧନ ଦ୍ୱାରା ଅନୁଦାନ ପାଇବାରୁ ବଞ୍ଚିତ ହୋଇଥିବା 167ଟି ବିଦ୍ୟାଳୟ ଓ ପରବର୍ତ୍ତୀ ସମୟରେ 194ରେ ପହଞ୍ଚିଥିବା ବିଦ୍ୟାଳୟ ଅଦ୍ୟାବଧି ଅନୁଦାନ ପରିସରଭୁକ୍ତ ନ ହେବା ଦୁଃଖ ଓ ବିଡ଼ମ୍ବନା ବିଷୟ। ଯୋଗ୍ୟ ବିବେଚିତ ହେବାକୁ 11 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ସେ ବିଦ୍ୟାଳୟ ଗୁଡ଼ିକ ବାରମ୍ବାର ପ୍ରତିଶ୍ରୁତି ଦେଇ ଅଦ୍ୟାବଧି ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ତ ସରକାର ମଧ୍ୟ ଅନେକ ବିଦ୍ୟାଳୟକୁ ଅନୁଦାନ ଦେଇନାହାନ୍ତି। ସରକାରୀକରଣ ଯେଉଁଟା ପୂର୍ଣ୍ଣ ଅନୁଦାନ, ତାକୁ ସରକାରୀକରଣ ମଧ୍ୟ କରିନାହାନ୍ତି। ନିକଟରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ନିକଟରେ ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି। ତ ଗୋଟେ କମିଟି ଗଠନ କରାଯାଇଛି, କିନ୍ତୁ ସେ କମିଟିରେ ଏପର୍ଯ୍ୟନ୍ତ ବସିପାରିଲା ନାହିଁ। ସେଥିରେ ଆଇନ ବିଭାଗର ସଚିବ, ଶିକ୍ଷା ସଚିବ, ଅର୍ଥ ବିଭାଗର ସଚିବ ସମସ୍ତ ସଦସ୍ୟ ଅଛନ୍ତି। ଆଉ ଅଧିକ ବିଳମ୍ବ ନକରି ତୁରନ୍ତ ସେହି କମିଟିର ବୈଠକକୁ ବସାଯାଉ ଓ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ଘୋଷଣା କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଯେଉଁ କମିଟି ସରକାର ଗଠନ କରିଛନ୍ତି, ସେ କମିଟି ଏଇ ବିଦ୍ୟାଳୟ ଗୁଡ଼ିକର ଯେଉଁ ଶିକ୍ଷକମାନଙ୍କର ସମସ୍ୟା ଦିଗରେ ସମାଧାନ ପାଇଁ ଗଠନ କରାଯାଇଛି, କିନ୍ତୁ ସେ କମିଟି ଏପର୍ଯ୍ୟନ୍ତ ବସିପାରିଲା ନାହିଁ। ତ ଓଷ୍ଟା ପକ୍ଷରୁ କୁହାଯାଇଛି, ଖୁବ୍ ଶୀଘ୍ର ସେ କମିଟିକୁ ବୈଠକ ବସାଯାଉ ଏବଂ ବିଦ୍ୟାଳୟ ଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ଘୋଷଣା କରାଯାଉ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ସେହିପରି ଦୀର୍ଘ 30 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ 4000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ଶିକ୍ଷୟିତ୍ରୀ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ସେମାନେ ଅବସର ପରେ ପେନ୍ସନ୍ କିମ୍ବା ଅବସରକାଳୀନ ସୁବିଧା ନ ମିଳିବା ବିଡ଼ମ୍ବନାର ବିଷୟ। ତ ଯେଉଁମାନେ ଅବସର ନେଇଛନ୍ତି, 30ରୁ 35 ବର୍ଷ ଚାକିରି କରି, 40 ବର୍ଷ ଚାକିରି କରି, ସେମାନେ ଶୂନ୍ୟ ହସ୍ତରେ କୌଣସି ବିନା ପେନ୍ସନ୍ ନ ନେଇ, କୌଣସି ଅବସରକାଳୀନ ପ୍ରାପ୍ୟ ନ ନେଇ ଘରକୁ ଫେରିଛନ୍ତି। ତେଣୁ ସେହି ଅବସରରେ ଅବସର ନେଉଥିବା ଶିକ୍ଷକଙ୍କ ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ପେନ୍ସନ୍ ଯୋଗାଇ ଦେବାକୁ ମଧ୍ୟ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ତ ଆଶା କରାଯାଉଛି ସରକାର ମଧ୍ୟ ଏ ଦିଗରେ ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ମଧ୍ୟ ନେବେ। ସେହିପରି ଜାଣିଥିବେ, ଯେଉଁ ଶିକ୍ଷକ ଆନ୍ଦୋଳନ, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସ୍କୁଲ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଥିଲା ଲୋୟର ପିଏମ୍ଜିରେ, ତ ସେମାନେ ଶିକ୍ଷକଙ୍କର ବିଭିନ୍ନ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସେମାନେ ନେଇ ଆନ୍ଦୋଳନ କରିଥିଲେ। ତ ଯେମିତି ପେନ୍ସନ୍ ବାବଦରେ, ପେନ୍ସନ୍, ତା ସହିତ ରିଟାୟାରମେଣ୍ଟ ଗ୍ରାଚୁଇଟି, ତା ସହିତ ଅନୁଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ, ତା ସହିତ ଯେଉଁଗୁଡ଼ାକ ଅନୁଦାନ ପାଇନାହାନ୍ତି ତାକୁ ଅନୁଦାନ ପ୍ରଦାନ କରିବା, ଏହିପରି ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ବି ପ୍ରତିକାରାତ୍ମକ ଧାରଣା ଚାଲୁ ରହିଛି। ତ ସରକାର ସେମାନଙ୍କ ଦାବି ମାନିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ କୌଣସି ଦାବି ପୂରଣ ହୋଇପାରିଲା ନାହିଁ। ତ ଆଶା କରୁଛୁ ତାଙ୍କ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ସରକାର ପୂରଣ କରିବେ ଏବଂ ତାଙ୍କର ଯେଉଁ ପେନ୍ସନ୍ ତାଙ୍କୁ ପ୍ରଦାନ କରାଯିବା, ତା ସହିତ ତାଙ୍କର ଯେଉଁ ଶୂନ୍ୟ ହସ୍ତରେ ତ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ତ ସେମାନେ କୌଣସି ପ୍ରାପ୍ୟ ନ ନେଇ 30-40 ବର୍ଷ ଚାକିରି କଲା ପରେ ମଧ୍ୟ ପ୍ରାପ୍ୟ ନ ନେଇ ଘରକୁ ଫେରୁଛନ୍ତି। ଯେଉଁମାନେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ତା ସହିତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇଛନ୍ତି ପୂର୍ଣ୍ଣ ଅନୁଦାନ, ସେମାନଙ୍କୁ ସରକାରୀକରଣ କରିବା, ଏହିପରି ଭାବରେ ସେମାନଙ୍କର ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସରକାର ମାଟ୍ରିକ ପରୀକ୍ଷା ଥିବାରୁ ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏମାନେ ଶିକ୍ଷକମାନେ ମଧ୍ୟ ସେଥିରେ ସହଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କହିଥିଲେ କି ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ସରକାର ଖୁବ୍ ଶୀଘ୍ର ପୂରଣ କରିବେ। ତ ସେ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, କିନ୍ତୁ କମିଟି ଏପର୍ଯ୍ୟନ୍ତ ବସିପାରିଲା ନାହିଁ। ମୁଖ୍ୟତଃ ଶିକ୍ଷକଙ୍କ ସମସ୍ୟାକୁ ନେଇ ଯେଉଁ କମିଟି ଗଠନ କରାଯାଇଥିଲା ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତ ଓଷ୍ଟା ପାଖରୁ ଅନୁରୋଧ କରାଯାଇଛି ଯେ ଯେଉଁ କମିଟି ଗଠନ କରାଯାଇଛି ତାକୁ ଖୁବ୍ ଶୀଘ୍ର ବସାଯାଉ ଏବଂ ଶିକ୍ଷକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯାଉ। ଆଶା କରୁଛୁ ଏଇ କମିଟି ଖୁବ୍ ଶୀଘ୍ର ବସିବ ଏବଂ ଶିକ୍ଷକ ସମସ୍ୟା ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆଲୋଚନା ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ନମସ୍କାର।